ବିରାଟଙ୍କୁ ନେଇ ସୋଏବ ଅଖ୍ତରଙ୍କ ଭବିଷ୍ୟବାଣୀ। ଟି20 ବିଶ୍ୱକପ୍ ପରେ ଟି20 ଫର୍ମାଟରୁ ନେଇପାରନ୍ତି ଅବସର। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କୁ ନେଇ ପୂର୍ବତନ ପାକିସ୍ତାନ କ୍ରିକେଟର ସୋଏବ ଅଖ୍ତରଙ୍କ ବଡ଼ ଭବିଷ୍ୟବାଣୀ। ଟି20 ବିଶ୍ୱକପ୍ ପରେ ଟି20 ଫର୍ମାଟରୁ ବିରାଟ ଅବସର ନେବା ନେଇ ବିଚାର କରିପାରନ୍ତି ବୋଲି କହିଛନ୍ତି ସୋଏବ ଅଖ୍ତର। ଏକ ସାକ୍ଷାତକାରରେ ସୋଏବ ଅଖ୍ତର କହିଛନ୍ତି, ଅନ୍ୟ ଫର୍ମାଟରେ ଭଲ ପ୍ରଦର୍ଶନ ପାଇଁ କୋହଲି ଟି20 ଫର୍ମାଟରୁ ଅବସର ନେଇପାରନ୍ତି। ଏପରିକି ଯଦି ମୁଁ କୋହଲିଙ୍କ ସ୍ଥାନରେ ଥାଆନ୍ତି, ତେବେ ଏମିତି ହିଁ କିଛି କରିଥାନ୍ତି। ଆଉ ସୋଏବ ଅଖ୍ତରଙ୍କ ଏଭଳି ବୟାନ ପରେ ଏବେ ବିରାଟ କୋହଲିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ପୂର୍ବରୁ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ମଧ୍ୟ କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଥିଲେ। ସୋଏବଙ୍କ ଭଳି ଆଫ୍ରିଦି ମଧ୍ୟ ଏକ ସାକ୍ଷାତକାରରେ କହିଥିଲେ, କୋହଲି ଭଲ ପ୍ରଦର୍ଶନ କରୁଥିବା ବେଳେ ହିଁ କ୍ରିକେଟରୁ ଅବସର ନେବା ଉଚିତ, ଟିମ୍ରୁ ବାଦ୍ ପଡ଼ିବା ପରେ ନୁହେଁ। ଆଉ ଏଭଳି ନିଷ୍ପତ୍ତି ଖୁବ୍ କମ୍ ଲୋକ ନେଇପାରିଥାନ୍ତି। ଖାସ୍ କରି ଏସିଆ ମହାଦେଶର କ୍ରିକେଟରଙ୍କ ପାଇଁ ଏହା କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ପ୍ରତି ଖେଳାଳିଙ୍କର ଜୀବନରେ ଏମିତି ସମୟ ଆସିଥାଏ, ଯେତେବେଳେ ସେମାନେ ଅବସର ବାବଦରେ ଚିନ୍ତା କରିବା ଉଚିତ। କୋହଲି କ୍ୟାରିୟରର ଶୀର୍ଷରେ ଥିବାବେଳେ ହିଁ ନିଜ ଷ୍ଟାଇଲରେ ଅବସର ନିଅନ୍ତୁ। କୋହଲି ଏମିତିରେ ଶ୍ରେଷ୍ଠ ଖେଳାଳି ହୋଇନାହାନ୍ତି, ଏଥିପାଇଁ କୋହଲିଙ୍କୁ ଅନେକ ସଂଘର୍ଷ ଓ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ତେଣୁ କୋହଲି କ୍ରିକେଟ କ୍ୟାରିୟରର ଶେଷ ସେମିତି କରନ୍ତୁ, ଯେମିତି ଆରମ୍ଭ କରିଥିଲେ। ତେବେ ସାହିଦ ଆଫ୍ରିଦିଙ୍କ ଏଭଳି ବୟାନକୁ ଟ୍ୱିଟରରେ ଟ୍ରୋଲ କରିଥିଲେ ଭାରତୀୟ ସ୍ପିନର ଅମିତ ମିଶ୍ରା। ବିରାଟଙ୍କ ସାଥୀ ଖେଳାଳି ଭାବେ ଜଣାଶୁଣା ଅମିତ କହିଥିଲେ, ପ୍ରିୟ ଆଫ୍ରିଦି, କିଛି ଖେଳାଳି କେବଳ ଥରେ ଅବସର ନେଇଥାନ୍ତି, ତେଣୁ ବିରାଟ କୋହଲିଙ୍କୁ ଏସବୁ କ୍ଷେତ୍ରରୁ ଦୂରେଇ ରଖନ୍ତୁ। ଆଉ ଅମିତ ମିଶ୍ରା ଏଭଳି କହିବା ପଛର ବଡ଼ କାରଣ ହେଲା, ଅବସର ପାଇଁ ଜ୍ଞାନ ବାଣ୍ଟୁଥିବା ଆଫ୍ରିଦି ନିଜ କ୍ରିକେଟ କ୍ୟାରିୟରରେ ଅନେକ ଥର ଅବସର ନେଇ ପୁଣି ଥରେ କ୍ରିକେଟ ମଇଦାନକୁ ଫେରିଛନ୍ତି। ଏସବୁ ଭିତରେ ଏସିଆ କପ୍ରେ ଦମଦାର ପ୍ରଦର୍ଶନ ସହ ପୁରୁଣା ଫର୍ମକୁ ଫେରିଛନ୍ତି କୋହଲି। 5 ମ୍ୟାଚ୍ରୁ 276 ରନ୍ କରିଥିଲେ କୋହଲି, ଯେଉଁଥିରେ 2ଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ରହିଥିଲା। ଆଉ ଏହା ବିରାଟଙ୍କର ଟି20 କ୍ରିକେଟରେ ପ୍ରଥମ ଶତକ। ଶେଷ ଥର ପାଇଁ ନଭେମ୍ବର 2019ରେ ଶତକ ହାସଲ କରିଥିଲେ କୋହଲି। ଆଉ ଏହାର 2 ବର୍ଷ ପରେ ବିରାଟଙ୍କ ବ୍ୟାଟ୍ରୁ ବାହାରିଛି ଶତକ। ଏହାଛଡ଼ା ଆଗାମୀ ଟି20 ବିଶ୍ୱକପ୍, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ପାଇଁ ମଧ୍ୟ କୋହଲିଙ୍କୁ ଦଳରେ ସାମିଲ କରାଯାଇଛି। କୋହଲି ଏକମାତ୍ର ଖେଳାଳି, ଯିଏ କ୍ରିକେଟର 3ଟି ଫର୍ମାଟରେ 100ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି। କୋହଲି ଏଯାବତ୍ 102 ଟେଷ୍ଟ, 104 ଟି20 ଓ 262 ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଏପରିକି 71 ଶତକ ହାସଲ ସହ ବିଶ୍ୱର ଟପ୍ 3 ଶତକ ହାସଲକାରୀଙ୍କ ତାଲିକାରେ ରହିଛନ୍ତି କୋହଲି। ଭାରତର ସଚିନ ତେନ୍ଦୁଲକର ସର୍ବାଧିକ 100ଟି ଶତକ ହାସଲ କରିଥିବା ବେଳେ କୋହଲି 71ଟି ଶତକ ସହ ଅଷ୍ଟ୍ରେଲିଆର ରିକି ପଣ୍ଟିଂଙ୍କ ସହ ସମକକ୍ଷ ହୋଇଛନ୍ତି। Bureau report, Kanak news.